ସମ୍ମାନୀୟ ସାଂସଦ, ବରିଷ୍ଠ ନେତୃତ୍ୱ ସସ୍ମିତ ଭାଇ ମହୋଦୟ ଏବଂ ଉପସ୍ଥିତ ଅଛନ୍ତି ଆମ ପ୍ରିୟ ଭାଇ ଏବଂ ଆମର ଧାମନଗର ପର୍ଯ୍ୟବେକ୍ଷକ ଡକ୍ଟର ସୁଭାଷ ଭାଇ, ସମସ୍ତଙ୍କୁ ଏ ମଞ୍ଚରେ ଆମର ଯେଉଁ ଧାମନଗରରୁ ଆସିଥିବା ସମସ୍ତ ନେତୃମଣ୍ଡଳୀ ଏବଂ ମୋ ସମ୍ମୁଖରେ ପ୍ରେସ୍ ବନ୍ଧୁକୁ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ଧନ୍ୟବାଦ ଅର୍ପଣ କରୁଛି, କୃତଜ୍ଞତା ଜ୍ଞାପନ କରୁଛି ଯେ ଯେଉଁ ଭାଇମାନେ ଭାଇଚାରା ରଖିଛନ୍ତି ଧାମନଗରରେ, ଭାଇଚାରାର ସହରରେ ଆଜି ଆସି ସେମାନେ ଭାଜପା ଛାଡ଼ି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ସେଥିପାଇଁ ମୋ ତରଫରୁ ଏବଂ ବିଜୁ ଜନତା ଦଳ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି ଯେ ଏଇଥିପାଇଁ ଯେ 4.5 କୋଟି ଓଡ଼ିଆଙ୍କର ଦରଦୀ ବନ୍ଧୁ, ପ୍ରିୟ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ଜନନେତା ନବୀନ ପଟ୍ଟନାୟକଙ୍କ ଆଦର୍ଶ ଏବଂ ନୀତିରେ ଅନୁପ୍ରାଣିତ ହୋଇ ସେ ପୁଣି ଥରେ ଧାମନଗରକୁ କିଭଳି ଭାବରେ ବିକଶିତ ବିଧାନସଭା ହିସାବରେ କରିବେ, ପରିଗଣିତ କରିବେ ଏବଂ ଓଡ଼ିଶାରେ ଏକ ଆଗୁଆ ନିର୍ବାଚନ ମଣ୍ଡଳୀ କରିବା ପାଇଁ ସଂକଳ୍ପ ନେଇ ସେ ଆଗକୁ ଆସିଛନ୍ତି। ସମସ୍ତ ନେତୃମଣ୍ଡଳୀ ଏବଂ ସମସ୍ତ ମୋର ସହଯୋଗୀ ବନ୍ଧୁକୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିବି। ବିଶେଷ କରି ଯେ ଆପଣମାନେ ଜାଣିଛନ୍ତି, ଦଳର ସାଂଗଠନିକ ସମ୍ପାଦକ ଯେ ପ୍ରଣବ ପ୍ରକାଶ ଦାସ ବବି ବାବୁ, ସେ ମଧ୍ୟ ଏଥିରେ ବହୁତ ହସ୍ତକ୍ଷେପ କରିଛନ୍ତି ଏବଂ ତାଙ୍କ ସହିତ ସମସ୍ତେ ଓତପ୍ରୋତ ଭାବରେ ଜଡ଼ିତ, କାରଣ ଧାମନଗର ଆଉ ଯାଜପୁରରେ ବହୁ କଥା ଆମକୁ ସେ ବବି ବାବୁ ସାହାଯ୍ୟ ସହାନୁଭୂତି କରନ୍ତି ଯେ ସେଥିପାଇଁ ମୁଁ ବବି ବାବୁଙ୍କୁ ମଧ୍ୟ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଓଡ଼ିଶାର ଜନମାନସର ନେତା ନବୀନ ପଟ୍ଟନାୟକଙ୍କୁ ଯେ ମୁଁ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରି ମୋର ବକ୍ତବ୍ୟ ସାଙ୍ଗ କରୁଛି। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
मैं बहुत बहुत धन्यवाद देने चाहता हूँ, मेरे बड़ा भाई लोग ऊपर बैठे हैं और राजू भाई को मैं बहुत बहुत धन्यवाद देना चाहता हूँ जो आज इस मंच में लाकर हमको उठा के सबको मिलाए, मैं उनका शुक्रगुजार हूँ। और हमारे डॉक्टर साहब करीब साइड में हैंगे, मैं उनका शुक्रगुजार हूँ जो बहुत मेहनत किए हैं। और इंशाअल्लाह हमको भरोसा है, हम धमनगर निर्वाचन में हम लोग जरूर जीतेंगे और नवीन पटनायक का हाथ मुट्ठी थाम करके हम लोग जरूर उनका हिम्मत बढ़ाएंगे। और मैं रखता हूँ अपना।